ପଲ୍ସର ଦ୍ୱିତୀୟ ପ୍ରସଙ୍ଗ ଆମେ ରଖିଛୁ ବିଚରା ପୋଲିସ। କିଛି ଭିଜୁଆଲ୍ସ ଆମେ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଏବଂ ତାପରେ ଆପଣ ଏ ଶୀର୍ଷକ ବା ଏ ଶିରୋନାମା ସମ୍ପର୍କରେ ଅବଗତ ହୋଇପାରିବେ କାହିଁକି ଆମେ କହିଛୁ ବିଚରା ପୋଲିସ। ମୁଁ ପ୍ରଥମେ ଏଭଳି ଏକ ଘଟଣା ଘଟିଛି 24 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଗତକାଲି, ଯେତେବେଳେ ଟ୍ରାଫିକ୍ ପୋଲିସ ଚେକିଂ କରୁଥିଲା ଏବଂ ଜଣେ ଯୁବତୀ ତାର ହାବୁଡ଼ରେ ପଡ଼ିଥିଲେ, ସେତେବେଳେ ଯୁବତୀଙ୍କର ବ୍ୟବହାର କିଭଳି ଥିଲା ଏ ପୋଲିସ ପ୍ରତି। ଏ ଭିଜୁଆଲ୍ସକୁ ଦେଖିଲା ପରେ ଆପଣମାନେ ଅନୁମାନ କରିବେ ଯେ ଏଠି ବିଚରା କିଏ। ଯେଉଁ ଶୀର୍ଷକଟି ଆମେ ରଖିଛୁ ଠିକ୍ ରଖିଛୁ କି ନାହିଁ। ଭଲ ଭାବେ ଦେଖନ୍ତୁ ଏ ଭିଜୁଆଲ୍ସଟିକୁ।
ID proof, name plate, name plate, ID proof.
ମାରିବ ତମେ ତା ବୋଲି ଏତେ ଜୋରେ? ମରା ହେଇନି।
ମୁଁ ଏବେ ତ କଲର ଧରିବି।
ସେ ପୋଲିସ ID ଦେଖେଇବେ।
ID proof without any ID proof you can't check here. Without any ID proof you can't check here. ID proof ଦେଖାନ୍ତୁ।
ନା, କଲେକ୍ଟର ବି ଭୁଲ ମାଗିଥିଲେ ନା, ନେଇ ଦେଖାଉଥିଲେ।
ଆଇଡି ନାହିଁ, ଆପଣ ବାହାର କରନ୍ତୁ।
କଲେକ୍ଟର ଭୁଲ ମାଗିଥିଲେ, ତୁମେ ସୁରକ୍ଷାରେ ପୋଲିସଟା କେମିତି ଧରୁଛ?
ଏବେ ଅନ୍ ଡ୍ୟୁଟି କିଏ ଅଛନ୍ତି?
କଲର ଧରିବାଟା ଭୁଲ, ପୋଲିସ ଉପରେ ହାତ ଧରିବାଟା ଭୁଲ।
Shut up! On duty କିଏ ଅଛନ୍ତି? ID proof with me, name plate ଦରକାର। Without sir ଦେଖନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ମୁଁ ଏବେ ଏଠି ଯାଉଛି ମାନେ ମୁଁ ପଚାରି ପାରିବି। ଆପଣ ଆଇଡି ପ୍ରୁଫ୍ ଅଛି? ଆପଣ ମତେ ଚେକ୍ କରିପାରିବେ?
ରୁହ ରୁହ, ଟିକେ ଛାଡି କଥା।
କରିପାରିବେ? ନାଇଁ, ଆପଣ ସିଗ୍ନେଚର, ଅଥେଣ୍ଟିକେସନ ସିଗ୍ନେଚର ମାଗୁଛନ୍ତି ତ ଆଇଡି ପ୍ରୁଫ୍ ଦରକାର। ଆପଣଙ୍କ ଆଇଡେଣ୍ଟିଟି କଣ ଅଛି? ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଚାକର ବୋଲି ଆମେ ତ ଜାଣୁ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଚାକର ବୋଲି। So your ID proof then you check here. ଆପଣ ଆଇଡି ପ୍ରୁଫ୍ ଆଗ ଦେଖାନ୍ତୁ। ଦେଖ, ମୁଁ ଛାଡ଼ିବି ନାହିଁ, ମୁଁ ଛାଡ଼ିବି ନାହିଁ। ପୁରା ଭୁବନେଶ୍ୱର ମିଡିଆ ତ ପଛରେ ଲଗେଇଦେବି। ତୁ ଚିହ୍ନିନୁ ମତେ, ତୁ କାହା ସାଙ୍ଗରେ ହାତ ମାରୁଛୁ? ନାଇଁ, ଆପଣ ଶୁଣନ୍ତୁ।
ମାରିବ ଗୋଟେ କେତେ ଜୋର ମାରିଛନ୍ତି ଜାଣିଛନ୍ତି?
ଏଇ ଜାଗାରେ ଏଡିଜିଙ୍କ ଝିଅ ଜାଣ, ଏଇ ଜାଗାରେ ଏଡିଜିଙ୍କ ଝିଅ।
କାହାନ୍ତି? କାହାନ୍ତି?
ଯଦି ଭଲ ଭାବେ ଆପଣ ଦେଖିଥିବେ ଏବଂ ଶୁଣିଥିବେ ଜଣେ ଯୁବତୀଙ୍କର ଚିତ୍କାର, କିଭଳି ଭାବରେ ଜଣେ ପୋଲିସ କର୍ମଚାରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ଭୁଲ ଥିଲା ଏଇଆ ଯେ ପୋଲିସ ଜଣକ ହେଲମେଟ୍ ପିନ୍ଧି ନାହାନ୍ତି ବୋଲି ଚେକିଂ କରିବା ପାଇଁ ଚାହିଁଥିଲେ ଏବଂ ତାଙ୍କର ଆଇଡି ପ୍ରୁଫ୍ ମାଗିବା ସହ, ଅର୍ଥାତ୍ ପୋଲିସର ଆଇଡି ପ୍ରୁଫ୍ ମାଗିବା ସହିତ ତାଙ୍କ ପ୍ରତି କିଭଳି ବ୍ୟବହାର ପ୍ରଦର୍ଶନ କରିଥିଲେ ଏ ଯୁବତୀ। ଯୁବତୀଙ୍କର ଦବଙ୍ଗଗିରି ଏବେ ଗଣମାଧ୍ୟମରେ ଚର୍ଚ୍ଚାରେ ଏବଂ ଏଭଳି ଧମକ ଯେ ମିଡ଼ିଆକୁ ମଧ୍ୟ ସେ ବ୍ୟବହାର କରିବେ, ତେଣୁ ଅନୁମାନ କରନ୍ତୁ ଯେ ପୋଲିସର ଅବସ୍ଥା ସେଠି କ'ଣ ଥିବ। ଯେଉଁ କର୍ମଚାରୀ ଜଣକ ଡ୍ୟୁଟିରେ ଥିଲେ ସେ ସତରେ କେତେ ବଡ଼ ଭୁଲ କରିଦେଇଛନ୍ତି ଏ ଯୁବତୀଙ୍କୁ ଧରିକି। କେବଳ ଏ ପ୍ରସଙ୍ଗକୁ ନେଇକି ଚର୍ଚ୍ଚା ନୁହେଁ, କିଛି ଦିନ ପୂର୍ବରୁ ମୁଁ ଆପଣଙ୍କୁ ପୁଣି ଫେରାଇ ନେବି, ଜଣେ ଏଡିଜିଙ୍କର ପରିବାରକୁ ଯେତେବେଳେ ଏଜି ଛକରେ, ଅର୍ଥାତ୍ ଟ୍ରାଫିକର ମୁଖ୍ୟ କାର୍ଯ୍ୟାଳୟ ଯେଉଁଠି, ସେଠି ଯେତେବେଳେ ଏଭଳି ଏକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା ଜଣେ ମହିଳା ଟ୍ରାଫିକ୍ କର୍ମଚାରୀଙ୍କୁ। ଏ ଭିଜୁଆଲକୁ ମୁଁ ପୁଣି ଥରେ ଆପଣଙ୍କୁ ଦେଖିବାକୁ ଚାହିଁବି।
କାହିଁକି ମାରିବ? ଆରେ ତମେ ବା ତାକୁ ପିଟିଲ। କେତେବେଳେ ପିଟିଲି? ଆଖି ଆଗରେ ପିଟିଛ। ତମେ ତାକୁ ପିଟିବା ପାଇଁ ହାତ କାଇଁ ଉଠେଇଲ? ହାତ ଉଠେଇନି, ଗାଡି ଚାବି ଆଣୁଥିଲି।
ହଁ, ଟିକେ ରୁହନ୍ତୁ।
ହାତ କେମିତି ଉଠେଇଲା? She bloody did hit me for no bloody reason. It was a 5 seconds. It was a 5 seconds of traffic.
କେତେ ସେଲ୍ ଜେଲ୍ ସିଏ ଫଟୋ ନିଅ। ସେ କଣ ଜାଣିନାହାନ୍ତି ମିଡିଆ କଣ? ହଁ, ଚଳିବ ଚଳିବ ଯାହା।
ଟିକେ ସାଇଡ୍ ହେଇଯାଅ। ଲାଜ ଟିକେ ସାଇଡ୍।
ଦୁଇଟି ଘଟଣା ଆମେ ଆପଣଙ୍କ ସାମ୍ନାରେ ଅବତାରଣ କଲୁ। ପ୍ରଥମ ଘଟଣାଟି ଯାହା ଗତକାଲି ଘଟିଛି ଏବଂ ଏ ଘଟଣାରେ ଯୁବତୀ ଜଣକ ଧମକ ଦେବା ସହ ମାଡ଼ ମାରିବାକୁ ମଧ୍ୟ ପଛେଇ ନାହାନ୍ତି। ଏବଂ ପ୍ରଥମ ଘଟଣାଟି ଏଡିଜିଙ୍କର ପରିବାର ସହିତ ଯାହା ହେଇଥିଲା ସେ ବାବଦରେ କ'ଣ ଅନୁସନ୍ଧାନ ହେଉଛି ତା ଏପର୍ଯ୍ୟନ୍ତ ମଧ୍ୟ ସମସ୍ତଙ୍କୁ ଅଜଣା। ତେବେ ଏଭଳି ଘଟଣା ବାରମ୍ବାର ଘଟିବା ପୋଲିସ ବିଭାଗ ଏବଂ ପୋଲିସର ଯେଉଁମାନେ କାର୍ଯ୍ୟରତ ଅଛନ୍ତି ଏବଂ ଯେଉଁମାନେ ଆଇନ ଶୃଙ୍ଖଳାକୁ କଡ଼ାକଡ଼ି କରିବାର ଦାୟିତ୍ୱ ଯାହାଙ୍କୁ ଦିଆଯାଇଛି, ଯେଉଁମାନେ ଫିଲ୍ଡରେ ଡ୍ୟୁଟି କରୁଛନ୍ତି, ତାହା ସେମାନଙ୍କୁ କିଭଳି ପ୍ରଭାବିତ କରିବ, ଏ ବାବଦରେ ଆଲୋଚନା ପାଇଁ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଏ ଦୁଇଟି ଘଟଣା ସମ୍ପର୍କରେ ଆପଣଙ୍କ ନଜରକୁ ଆଣିବାକୁ ଏଇଥିପାଇଁ ଚାହିଁବୁ, ବିଶେଷ କରିକି ୟାକୁ ନେଇକି ଏବେ ଗଣମାଧ୍ୟମ ଏବଂ ସୋସିଆଲ ମିଡ଼ିଆରେ ବ୍ୟାପକ ଭାବରେ ଚର୍ଚ୍ଚା ଆଲୋଚନା ଚାଲିଛି, କିଏ ଠିକ୍ କରୁଛି କିଏ ଭୁଲ କରୁଛି, ଆଉ ଯାହା ଦୃଶ୍ୟ ବୟାନ କରୁଛି ବା ଯାହା ଏଥିରୁ ଶୁଭାଯାଉଛି ବା ଶୁଣିବାକୁ ମିଳୁଛି ତାକୁ ଯଦି ଭଲ ଭାବେ ଅନୁଧ୍ୟାନ କରାଯାଏ ବା ଅନୁଶୀଳନ କରାଯାଏ, କାହାକୁ ଆମେ ବିଚରା ବୋଲି କହିବା?
କିନ୍ତୁ ପ୍ରଥମରୁ ତ ମୁଁ କହି ରଖୁଛି ଯେ ଉଭୟ ଘଟଣା ଗୋଟେ ଭିନ୍ନ ଭିନ୍ନ ପାରିପାର୍ଶ୍ୱିକ ସ୍ଥିତିରେ ଘଟିଛି। ପ୍ରଥମ ଘଟଣାଟି ଯୋଉ ପାରିପାର୍ଶ୍ୱିକ ସ୍ଥିତିରେ ଘଟିଥିଲା, ସେଥିରେ ଯେଉଁ ଭଦ୍ର ମହିଳାଙ୍କର ସମ୍ପୃକ୍ତତା ଥିଲା, ଦ୍ୱିତୀୟ ଯୋଉ ଆପଣ ଭିଜୁଆଲ୍ସ ଦେଖାଉଥିଲେ ସେଥିରେ ଆଉ ଯୋଉ ଭଦ୍ର ମହିଳାଙ୍କର ଡିଫରେଣ୍ଟ କାଇଣ୍ଡ ଅଫ ଇନଭଲଭମେଣ୍ଟ ରହିଥିଲା। ତେଣୁ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଭାବିବି ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉଭଳି ପ୍ରକାରର ଅସହିଷ୍ଣୁତା ପ୍ରକାଶ କରୁଛି ଏ କ୍ଷେତ୍ରରେ ଏବଂ ଯୋଉଭଳି ପ୍ରକାର ବ୍ୟବହାର ପୋଲିସକୁ ସେମାନେ ଦେଖୁଛନ୍ତି ନାଗରିକ, ସେଥିରେ ପୋଲିସର ମନୋବଳ ଭାଙ୍ଗି ଯାଉଛି। ସେ ଦୃଷ୍ଟିରୁ ଆମେ ମଧ୍ୟ ଭାବରେ ଏ ଘଟଣାକୁ ଅନ୍ୟ ଏକ ରୂପରେ ଦେଖିବାର ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁ ମାମଲାଟି ରୁଜୁ ହେଇଛି ଏଇ ଯୁବତୀଙ୍କ ବିରୋଧରେ 342, 332, 353, 294, 506 ଓ ଧାରା 34ରେ ରୁଜୁ କରାଯାଇଛି।
ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ଯଦି ଆଇନର ଶାସନ ବ୍ୟବସ୍ଥା ରହିବ, ତାହେଲେ ପୋଲିସକୁ ଯେମିତି ଆଇନକୁ ମାନିବାକୁ ପଡିବ, ଠିକ ସେମିତି ନାଗରିକ ମାନଙ୍କୁ ଆଇନକୁ ମଧ୍ୟ ମାନିବାକୁ ପଡିବ। ଯଦି ନାଗରିକମାନେ ଭାବନ୍ତି ଯେ ସେମାନେ ଆଇନର ଉର୍ଦ୍ଧ୍ୱରେ ବା ପୋଲିସ ଭାବେ ଯେ ସେ ଆଇନର ଉର୍ଦ୍ଧ୍ୱରେ, ତାହେଲେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆଇନର ଶାସନ ବ୍ୟବସ୍ଥା ନିଶ୍ଚିତ ଭାବରେ ଭୁଷୁଡି ପଡିବ। ଏବଂ ଯଦି ଆଇନର ଶାସନ ବ୍ୟବସ୍ଥା ଭୁଷୁଡି ପଡେ, ତାହେଲେ ଏ ସମାଜ ପ୍ରତି ଯୋଉ ଭୟଙ୍କର ପରିସ୍ଥିତି ସୃଷ୍ଟି ହବ, ସେଥିପାଇଁ ଆମେ ସମସ୍ତେ ଦାୟୀ ରହିବାକୁ ପଡିବ।
ଯଦି ଏଭଳି ବ୍ୟବହାର ଯେଉଁମାନେ କରନ୍ତି, ନାଗରିକ ଯଦି ପୋଲିସଙ୍କ ପ୍ରତି କରେ ବା ପୋଲିସ ସାଧାରଣ ନାଗରିକଙ୍କ ପ୍ରତି କରେ, ଆଇନତଃ ସେମାନଙ୍କୁ ଅପରାଧୀ ବୋଲି କୁହାଯିବ ନା ନାହିଁ? ଆଇନ ତ ସେମାନଙ୍କୁ ଦୋଷୀ ବୋଲି କୁହାଯିବ ନା ନାହିଁ?
ମୁଁ ତ ନିଶ୍ଚିତ ଭାବରେ ଭାବୁଛି ଆଇନତଃ ଭାବରେ ସେମାନେ ସମସ୍ତେ ଦୋଷୀ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। କାରଣ ପୋଲିସ ମଧ୍ୟ ଯେଭଳି ଆମେ କହୁଛେ ଯେ ପୋଲିସ ଆଇନର ଉର୍ଦ୍ଧ୍ୱରେ ରୁହନ୍ତି, ପୋଲିସ କିଛି ଆଇନକୁ ମାନି ଚଳିବା ଉଚିତ, ଠିକ ସେହିପରି ନାଗରିକମାନେ ମଧ୍ୟ ଆଇନକୁ ମାନି ଚଳିବା ଉଚିତ। ସେମାନେ ଯଦି ପୋଲିସର ମନୋବଳ ଭାଙ୍ଗିଦେବେ ଏଭଳି ପୋଲିସକୁ ମିସବିହେଭିୟର କରି, ultimately at the end of the day ସିଏ ମଧ୍ୟ ଗୋଟେ ପ୍ରକାରର ଦୃଷ୍ଟାନ୍ତ ସୃଷ୍ଟି କରିବ ଅନ୍ୟମାନଙ୍କ ପାଇଁ ଯେ ଯୋଉ ଭଦ୍ର ମହିଳା ଏଭଳି ବ୍ୟବହାର କରୁଛନ୍ତି ଏବଂ ପୋଲିସ ତାଙ୍କୁ କୌଣସି ଦଣ୍ଡ ଦଉନି, ତାହେଲେ ନିଶ୍ଚିତ ଭାବରେ ମୁଁ ଯଦି ମଧ୍ୟ ଏଭଳି ବ୍ୟବହାର କରିବି, ତାହେଲେ ପୋଲିସ ମଧ୍ୟ କୌଣସି ମତେ ଦଣ୍ଡ ଦେବ ନାହିଁ। ଇଏ ଗୋଟେ ନୂଆ ପ୍ରକାରର ମାନସିକତା ତିଆରି କରିବ ଏବଂ ସେ ମାନସିକତା ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ବିପଜ୍ଜନକ।
ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ବିଚରା ପୋଲିସ, ତାର ଶୀର୍ଷକଟି ମଧ୍ୟ ଯେଉଁଥିପାଇଁ ରଖିଥିଲୁ, ହୁଏତ ଆପଣ ଯଦି ବୁଝିଥିବେ, ଆପଣ ଯଦି ଅନୁଧ୍ୟାନ କରିଥିବେ, ଦୁଇଟି ଭିଜୁଆଲ ଆମେ ଆପଣଙ୍କୁ ଦେଖେଇଲୁ। ଗୋଟିଏ 3-4 ଦିନ ପୂର୍ବରୁ ଘଟିଥିବା ଗୋଟିଏ ଘଟଣା ବା କିଛି ଦିନ ପୂର୍ବରୁ ଘଟିଥିବା ଗୋଟିଏ ଘଟଣା, ଯାହାକି ଏପର୍ଯ୍ୟନ୍ତ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଭିତରେ ରହିଛି, ଚର୍ଚ୍ଚାର ବାହାରକୁ ଯାଇନି, କାରଣ ଅପେକ୍ଷା କରାଯାଇଛି ଏ ମାମଲା କୁଆଡ଼କୁ ଯାଉଛି। ଯେଉଁ ମାମଲାଟି ରୁଜୁ ହେଇଛି ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କର ପରିବାର ବିରୋଧରେ, ସେ ମାମଲା ଆଗକୁ ବଢ଼ୁଛି କି ନାହିଁ, ଏବଂ ଯେଉଁ ଟ୍ରାଫିକ୍ କର୍ମଚାରୀ ଜଣକ ସେ ଗାଡ଼ିକୁ ଅଟକେଇଥିଲେ ତାଙ୍କ ଉପରେ ଆଉ ଓଲଟା କାର୍ଯ୍ୟାନୁଷ୍ଠାନ ହେଉନାହିଁ ତ, ୟାକୁ ନେଇକି ମଧ୍ୟ ଯେତେବେଳେ ଚର୍ଚ୍ଚା ଚାଲିଛି, ଆଉ ଗୋଟିଏ ପ୍ରସଙ୍ଗ ସାମ୍ନାକୁ ଆସିଛି, ଆଉ ଗୋଟିଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଅନ୍ତତଃ ପକ୍ଷେ ସାଧାରଣ ନାଗରିକଙ୍କର ବ୍ୟବହାର କିଭଳି ହେବା ଦରକାର, ପୋଲିସର ବ୍ୟବହାର ଯେତେବେଳେ ଅତିଷ୍ଠ ହେଉଛି, ପୋଲିସ ଯେତେବେଳେ ତାର ଲକ୍ଷ୍ମଣ ରେଖାକୁ ଡେଉଁଛି, ସେତେବେଳେ ତାକୁ ମନଭରି ଆମେ ଗଣମାଧ୍ୟମରେ ଗାଳି ଦେଉଛୁ ବା ମନଭରି ସମାଲୋଚନା କରୁଛୁ। ଯଦି ଆଜିର ଏ ଘଟଣାକୁ ଦେଖାଯାଏ, ସାଧାରଣ ନାଗରିକଙ୍କର ମଧ୍ୟ କିଛି ଦାୟିତ୍ୱ ରହିଛି, ସାଧାରଣ ନାଗରିକଙ୍କର କିଛି କର୍ତ୍ତବ୍ୟ ରହିଛି ଯେ ଆଇନ କାନୁନ ଠାରୁ ସେମାନେ ବି ଉର୍ଦ୍ଧ୍ୱରେ ନୁହନ୍ତି। ଯଦି ସରକାରୀ କର୍ମଚାରୀ ଉର୍ଦ୍ଧ୍ୱରେ ନୁହନ୍ତି, ତାହେଲେ ସାଧାରଣ ନାଗରିକଟିଏ ମଧ୍ୟ କିଭଳି ଭାବରେ ସେଠୁ ଉର୍ଦ୍ଧ୍ୱରେ ରହିପାରିବ। ଏବଂ ବଡ଼ କଥା ହେଉଛି, ଏ ଭିଜୁଆଲ୍ସକୁ ଦେଖିଲା ପରେ ଅନ୍ତତଃ ପକ୍ଷେ ଆପଣମାନେ ଚିନ୍ତା କରିବା ଆବଶ୍ୟକ ରହିଛି ଯେ ପୋଲିସ ବିଭାଗରେ କାର୍ଯ୍ୟ କରୁଥିବା এই କର୍ମଚାରୀମାନେ, ଯେଉଁମାନେ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବା ପାଇଁ ଦାୟିତ୍ୱ ଦିଆଯାଇଥାଏ ବା ସେମାନେ ପ୍ରତିଶ୍ରୁତିବଦ୍ଧ ଥାନ୍ତି, ଫିଲ୍ଡରେ ଡ୍ୟୁଟି କରୁଥାନ୍ତି, ଯଦି ସେମାନେ ଆଇନ ଶୃଙ୍ଖଳା ଭାଙ୍ଗିବା ଲୋକକୁ ଧରିବାକୁ ଚେଷ୍ଟା କରନ୍ତି, ତାହେଲେ ପରିଣାମ ତାଙ୍କୁ ହିଁ ଭୋଗିବାକୁ ପଡ଼ୁଛି। ଯେଉଁଥିପାଇଁ ଆମେ ଶୀର୍ଷକଟି ରଖିଥିଲୁ ବିଚରା ପୋଲିସ। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ପଲ୍ସକୁ।